ସ୍ମୃତିକୁ ଟିକେ ରୋମନ୍ଥନ କରାଇବି। 10/10/1947 ମସିହାର ସେଇ କଥାକୁ ଦେଖେଇବି। ଆପଣ ଦେଖିପାରୁଥିବେ ସେଇ ଯେଉଁ ପୁରୁଣା ଖାତା ରହିଛି, ନାଲିଆ ଖାତା ରହିଛି, ସେଇ ଖାତାରେ ମଇକୁଲାଲଜୀ ଆମ ସହିତ ଅଛନ୍ତି, ନାରାୟଣ ଗୋଛିକାର, ସେ ଦେଖେଇବେ ଯେ କେଉଁଠି ଏଇ ଇଏ ହେଉଛି ମଇକୁଲାଲଜୀଙ୍କର ଦସ୍ତଖତ। 10/10/1947 ମସିହାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପିତା ଯିଏକି ଆସିଥିଲେ, ତାଙ୍କ ପରିବାର ସଦସ୍ୟମାନଙ୍କ ସହିତ ଆସିଥିଲେ ଏବଂ ଏ ଖାତାରେ ଦସ୍ତଖତ କରିଛନ୍ତି, ସେଇ ତାଙ୍କ ପିତା ମଇକୁଲାଲଜୀଙ୍କ ଦସ୍ତଖତ। ଏବେ ଯେଉଁ ଆସିଥିଲେ ରାମନାଥ କୋବିନ୍ଦ, ସେ ତାଙ୍କର ଏଡିସି ଦସ୍ତଖତ କରିଛନ୍ତି ଏବଂ ଏଡିସି ଦସ୍ତଖତ କରିକିରି ଲେଖିଛନ୍ତି, "The Honorable President of India was very happy to visit the Jagannath Temple at Puri, Odisha. The divine ambience of the temple impressed him. He would forever cherish the memories of this holy place." ତେଣୁ ଆମେ ଏବେ ନାରାୟଣ ଗୋଛିକାର ପ୍ରତିକ୍ରିୟା ନେବା। କ'ଣ କହିବା, ମନ ଭିତରେ ବେଶ ଖୁସି ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଆପଣ ହେଉଛନ୍ତି କୌଳିକ ପଣ୍ଡା।
ଜୟ ଜଗନ୍ନାଥ ଆଜ୍ଞା। ଆଉ ଯାହା ତ ଆଗୁଆ ଆପଣମାନଙ୍କ ମାଧ୍ୟମରେ ସବୁ କିଛି ଖବର ପାଉଥିଲି, ସବୁ ଜିନିଷ ହେଉଥିଲା। ଆଉ ସବୁଠୁ ମାଧ୍ୟମ ହେଲା ଆପଣମାନଙ୍କ ଦ୍ୱାରା ହିଁ ଏଥର ଆଜ୍ଞା ଦସ୍ତଖତଟି ପାଇଲି। କାରଣ ଆପଣମାନେ ମିଡ଼ିଆଙ୍କ ଦ୍ୱାରା ଆଉ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ଏବଂ ମୋ 36 ନିଯୁଗର ସମସ୍ତ କର୍ମ ଭାଇମାନଙ୍କ ଦ୍ୱାରା ଏଥର ମୁଁ ଆଜ୍ଞା ଦସ୍ତଖତଟି ପାଇଛି ମହାମହିମଙ୍କର। ଆଉ ମହାମହିମଙ୍କର ବାପାଙ୍କ ଦସ୍ତଖତ ମୋ ସାନ ଭାଇ ଯେତେବେଳେ ତାଙ୍କୁ ତାମ୍ରପତ୍ର ପ୍ରଦାନ କଲୁ ମହାଲକ୍ଷ୍ମୀ ମନ୍ଦିରରେ, ଭଗବାନ ଗୋଛିକା ଯେତେବେଳେ ତାମ୍ରପତ୍ର ତାଙ୍କୁ ଯେତେବେଳେ ପ୍ରଦାନ କଲୁ, ସେତେବେଳେ ସେଇଟାକୁ ଦେଖିକି ସିଏ ବହୁତ ଆହୁରି ମନ ଖୁସି କଲେ ସିଏ
ଭଗବାନ ଗୋଛିକାର, ମାନେ ମଇକୁଲାଲଜୀଙ୍କର ଦସ୍ତଖତକୁ ଆପଣ ତାମ୍ର ଫଳକରେ ନେଇକରି ଦେଲେ।
ଆଜ୍ଞା। ତାପରେ ସବୁଠୁ ଜିନିଷ ବଡ଼ ଜିନିଷ ହେଲା ଆଜ୍ଞା, ମୁଁ ଫାଷ୍ଟ ଏଠୁ ଅରୁଣସ୍ତମ୍ଭ ପାଖରୁ ତାଙ୍କୁ ନେଇକରି ଆମେ ଦୁଇ ଭାଇ ଯାକ ଗଲୁ 22 ପାହାଚ, 22 ପାହାଚରୁ ଆଜ୍ଞା 7 ପାହାଚ, 7 ପାହାଚରୁ ଆଜ୍ଞା ଚୈତନ୍ୟ ମହାପ୍ରଭୁଙ୍କର ନିଶାନ ଅଛି ଆଜ୍ଞା ଗରୁଡ଼ସ୍ତମ୍ଭ ପଛପଟେ ଆଜ୍ଞା,
ଠିକ ଗରୁଡ଼ ସ୍ତମ୍ଭ ନିକଟରେ ଚୈତନ୍ୟ ମହାପ୍ରଭୁଙ୍କର ତିନି ଆଙ୍ଗୁଠିର ନିଶାନ ରହିଛି।
ଆଙ୍ଗୁଠିର ନିଶାନ ଅଛି ଆଜ୍ଞା। ମୁଁ ସେଇଠି ତାଙ୍କୁ କହିଲି ଯେ ଆପଣ ବର୍ତ୍ତମାନ ଯେଉଁ କାଲି ପ୍ରୋଗ୍ରାମରୁ ଯେଉଁ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ସେବାରେ ଆପଣ ଯେଉଁ ଆସିଛନ୍ତି, ଏଇ ବିଷୟରେ କିଛିଟା ଆପଣ କହିବେ। ଏଇ ବିଷୟ କହିବାକୁ ଗଲା ବେଳକୁ ସେଇଠି ସିଏ ଆଜ୍ଞା ସାଙ୍ଗେ ସାଙ୍ଗେ ମୋତେ ପଚାରିଲେ କ'ଣ ଅଛି। ମୁଁ ତାଙ୍କୁ ଆଜ୍ଞା ସେଇଠି କିଛି ବୁଝେଇଲି ଆଜ୍ଞା। ବୁଝେଇଲା ପରେ ସେ ସେଇ ଜିନିଷଟି ସେଠି ଆଙ୍ଗୁଠି ରଖି ତାଙ୍କୁ ଦର୍ଶନ କଲେ।
ନିଶ୍ଚିତ।
ଦର୍ଶନ କରିକି ସେ ବହୁତ ଆନନ୍ଦ।
ମଧୁସୂଦନ ସିଙ୍ଗାରୀ ଅଛନ୍ତି, କ'ଣ କହିବା ଯେତେବେଳେ ପତିତ ପାବନ ବାନାକୁ ଦେଖିବାର ସୁଯୋଗ ପାଇଲେ?
ଜୟ ଜଗନ୍ନାଥ। ବହୁତ ଖୁସି ଅନୁଭବ କରିଥିଲେ ଏବଂ ବହୁତ ସମୟ ଧରି ସେ ପତିତ ପାବନ ବାନାକୁ ଦେଖି ବହୁତ ଖୁସି ଅନୁଭବ କରିଥିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ତନ ତନ କରି ଦେଖୁଥିଲେ ଏବଂ ସମସ୍ତ ବିଷୟ ପଚାରି ବୁଝୁଥିଲେ, ନୀତିକାନ୍ତି ବିଷୟରେ ପଚାରୁଥିଲେ, ମନ୍ଦିର ବିଷୟରେ ପଚାରୁଥିଲେ, ଆଉ ମୋତେ ମଧ୍ୟ ନିମନ୍ତ୍ରଣ କରିଥିଲେ।
ଆମ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସାର୍ ଅଛନ୍ତି। ସାର୍, ଲାଇଭରେ ସାର୍ ଜାଣିବାକୁ ଚାହିଁବୁ କିଭଳି ଥିଲା ଆଜି ଦିନଟି?
ଆଜି ମହାମହିମ ଭାରତର ରାଷ୍ଟ୍ରପତି ତାଙ୍କ ପରିବାର ସାଙ୍ଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଭ କରିଛନ୍ତି। ଯାହା ବ୍ୟବସ୍ଥା ବୋଲି ଆମ ନିର୍ଦ୍ଧାରିତ ହେଇଥିଲା, ସନ୍ଧ୍ୟା 5ରୁ ଆରମ୍ଭ କରି 6ଟା ପର୍ଯ୍ୟନ୍ତ ସେ ଶ୍ରୀମନ୍ଦିରରେ ଥିଲେ ତାଙ୍କ ପରିବାର ସାଙ୍ଗରେ। ତାଙ୍କ କଲିକ ପଣ୍ଡା ତାଙ୍କ ସାଙ୍ଗରେ ଯାଇଥିଲା, ସେ ବି ଥିଲେ। और ବହୁତ ହି ଆନନ୍ଦରେ ସବୁ କାର୍ଯ୍ୟକ୍ରମ ଥିଲା ଯାହା ଦର୍ଶନ ଲାଭ କରିବାର ସେଟା ସମ୍ପନ୍ନ ହେଇଛି। ସେ ପାଇଁ ମୁଁ ଆପଣ ସମସ୍ତଙ୍କୁ ବି ଧନ୍ୟବାଦ ଦେଉଛି।
ଗର୍ଭଗୃହରେ କିଭଳି ଭାବେ ପୂଜା ଅର୍ଚ୍ଚନା କଲେ ଏବଂ ପତିତ ପାବନ ବାନା ଯୋଉ ଚଢ଼ାଗଲା ତାଙ୍କ ନାଁରେ, ତାକୁ ମଧ୍ୟ ଦେଖିବାର ସୁଯୋଗ ପାଇଲେ?
ନିଶ୍ଚୟ ଏଇଟା ଗୋଟେ ଆଜି ସୁଯୋଗ ହେଲା, ଯେତେବେଳେ ସେ ଭେଡ଼ା କରୁଥିଲେ, ଭେଡ଼ା କରିବା ସମୟରେ ପତିତ ପାବନ ବାନା ଚଢ଼ିବାର ଆମର ଗରୁଡ଼ ସେବକମାନେ ଥିଲେ, ତ ତାଙ୍କ ନାଁରେ ଯାହା ଆଜି ବାନା ଥିଲା ସେ ବାନା ସେ ସମୟରେ ଚଢ଼ଉଥିଲା। ତ ସେ ସମୟରେ ସେ ସେଠି ରହିକି ତାଙ୍କ ପରିବାର ସାଙ୍ଗରେ ନୀଳଚକ୍ର और ପତିତ ପାବନ ବାନାର ବି ଦର୍ଶନ କଲେ।
ଗୋଟେ ଇଚ୍ଛା କଲେ କି ଆଉ ଗୋଟେ ଥର ଆସିବେ ଏବଂ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବେ, ଏମିତି କିଛି ଇଚ୍ଛା ଥିଲା?
ସମସ୍ତଙ୍କ ସେଟା ଇଚ୍ଛା ଥାଏ।
ନିଶ୍ଚିତ ପାଖରେ ଆପଣ ଶୁଣୁଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯିଏକି କହୁଥିଲେ ଯେ ଅତି ଶୃଙ୍ଖଳିତ ଭାବେ ଦର୍ଶନ ହେଲା ଶ୍ରୀଜୀଉଙ୍କର ଏବଂ।